ପ୍ରଥମ ଗୋଟିଏ ଚିଠା ଦେଇଥିଲେ ସେତିକି। ଆଜି ମୁଁ ଟଙ୍କା ସୁଧ କହିଥିଲେ, ତେବେ ଜାନୁଆରୀ 20 ତାରିଖରେ ଆଣିକି 18,200 ଟଙ୍କା ଡିପୋଜିଟ୍ କରିବ, ଆଉ ସୁଧ ମୂଳରୁ 5,000 କଟିବ, 12,000 କେତେ ଟଙ୍କା ସୁଧ ହେବ ତୁମର। ମୁଁ ଆଜି ଟଙ୍କା ଆଣିକି ଦେବ ପହଞ୍ଚିଲା ବେଳକୁ ସେ ମୋତେ କହୁଛନ୍ତି ଯେ ବର୍ତ୍ତମାନ ତୁମ ଜିନିଷ ଅଗଷ୍ଟ ମାସରୁ ନିଲାମ ହେଇଗଲାଣି। ତାପରେ ଆଉ ତିନିଟା ଜିନିଷ ବନ୍ଧା ପଡ଼ିଛି, ଗଲା ମାସରେ ମୁଁ ଦେଇଥିଲି 10 ମାସରେ ତାଙ୍କ ଇଣ୍ଟରେଷ୍ଟ, ସେ କାଗଜ ବି ମୋ ପାଖରେ ଅଛି। କିନ୍ତୁ 2 ମାସ ତଳେ ଯେଉଁ ଦିଲ୍ଲୀ ସୁଧ ଆସିକି ସେ ମୋତେ ନିଲାମ ବିଷୟ ମଧ୍ୟ କିଛି ଜଣେଇଲେନି। କହିଲେ ତୁମେ ପଇସା ଟାଣିକି ଏଇ ଯେଉଁ ଜାନୁଆରୀ 18-20 ଭିତରେ ପଇସା ଦେବ।
ରିଲେଟେଡ଼ ଜଣେ ସେ ଜିନିଷ ଏଇ ବ୍ୟାଙ୍କରେ ମାଉଥରେ ଇଏରେ ଜିନିଷ ବନ୍ଧା ପକେଇଥିଲେ ଆଣିକି ଅକ୍ଟୋବର 2020ରେ, କିନ୍ତୁ ସେମାନେ କୌଣସି ନୋଟିସ୍ ପକେଇ ନାହାନ୍ତି। ଆଉ ହାତରେ ଯେଉଁ ନୋଟିସ୍ ଯେଉଁଟା ଧରିଛି, ସେ ଯେଉଁଦିନ ଜିନିଷ ପକେଇଥିଲେ ସେଇଦିନ ସେଇଗୁଟାରେ ସାଇନ୍ କରିକି ନେଇଯାଇଛନ୍ତି, ଅଦର ନୋଟିସ୍ କିଛି ନାହିଁ। ସିଏ ବି ଆସିକି ବ୍ୟାଙ୍କରେ ଜଣେଇଥିଲେ ଯେ ମୋର କ'ଣ ତାଙ୍କ ପୁଅ ମରିଯାଇଛନ୍ତି, ଆଉ ମୋ 20 ଏଇ 20 ଆଜି 20 50,000 ଟଙ୍କା ତିନି ଚାରିଟା କିସ୍ତିରେ 50,000 ଟଙ୍କା ଦେଇଥିଲେ, କିନ୍ତୁ ଟଙ୍କା ଆଣିକି ଆସିଲା ସେମାନେ କହୁଛନ୍ତି ଜିନିଷ ନିଲାମ ହେଇଯାଇଛି, ଜିନିଷ ନାହିଁ। ନୋଟିସ୍ ଦେଖା ନା ନୋଟିସ୍ ଆଉ ନା ଦେଖିବା ପରେ କହିଲେ ହଁ ଅଛି। ଏବେ ବର୍ତ୍ତମାନ କହୁଛନ୍ତି ସେ ଅଫିସକି ପଳେଇଛି, ଆମ ପାଖରେ ନୋଟିସ୍ ଫୋଟିସ୍ କିଛି ନାହିଁ।
23 ଅକ୍ଟୋବର 2020ରେ ଲୋନ୍ କରିଥିଲେ। ତ ଏଇଟା ନେଇଥିଲେ 3 ମନ୍ଥ ପାଇଁ। 3 ମନ୍ଥ ପାଇଁ ନେଲା ପରେ କଷ୍ଟମର କମ୍ପାନୀ ଆଉ ତାଙ୍କୁ ସମୟ ଦେଇଥିଲା 23 ଜାନୁଆରୀ 2021 ପର୍ଯ୍ୟନ୍ତ ଟାଇମ୍ ଦେଇଥିଲା ରିନ୍ୟୁଆଲ୍ କରିବା ପାଇଁ। ଯେହେତୁ ରିନ୍ୟୁଆଲ୍ କଲେନି, ବାରମ୍ବାର ତାଙ୍କୁ ଫୋନ୍ କରାହେଇଛି, ନୋଟିସ୍ ବି ପଠାହେଇଛି, ଆମର ପେପରରେ ବି ଆଡ଼୍ ଆସିଛି। ବାଧ୍ୟ ହେଇକି ତାଙ୍କୁ ଗୋଲ୍ଡ ଅକ୍ସିଜେନ୍ ପ୍ରୋସିଜିଅର କମ୍ପାନୀ ଯାହା ଯେମିତି ଅକ୍ସିଜେନ୍ ପ୍ରୋସିଜିଅର ରହିଛି ସେଇ ଅନୁସାରେ ଅକ୍ସନ୍ କରାଯାଇଛି। ଆଉ ବିଶେଷ ଯାହା ପାଇଁ ହେଡ଼୍ ବି ଏଚ୍ ଓ ତ ଆମେ ତ କିଛି ଏଠି ଅକ୍ସନ୍ କରୁନୁ, ଏଚ୍ ଓ ଷ୍ଟାଫ୍ କରୁଛନ୍ତି।
ସେ କହୁଛନ୍ତି ତାଙ୍କୁ ନୋଟିସ୍ ଦିଆହେଇନି।
ନାଇଁ, ନୋଟିସ୍ ପଠା ହେଇଥିବ, ତିନି ଥର ପଠା ହେଇଛି, ଆଉ ପେପର ବି ଆଡ଼୍ ହେଇଛି, ତାଙ୍କୁ ପଠା ହେଇଛି।
ବର୍ତ୍ତମାନ ସେ ତାଙ୍କ ଜିନିଷ ଫେରି ପାଇବେ ନା ନାହିଁ?
ସେଇଟା ଏଚ୍ ଓ ସହିତ କଥା ହେବାକୁ ପଡ଼ିବ, କ'ଣ ହେଇଛି, ଏଚ୍ ଓ ହେଡ଼୍ ଅଫିସ୍ ସହିତ କଥା ହେବାକୁ ପଡ଼ିବ, ସେ କ'ଣ ହେଇଛି ତାଙ୍କର ଅକ୍ସନ୍ ହେଇଛି।
ନା ସେ ବର୍ତ୍ତମାନ ପଇସା ଦେଲେ ତାଙ୍କ ଜିନିଷ ଫେରି ପାଇବେ କି ଫେରି ପାଇବେନି?
ଆଜ୍ଞା, ସେଇଟା ତ ମୁଁ କହିପାରିବିନି, କାରଣ ଅକ୍ସିଜେନ୍ ପ୍ରୋସିଜିଅର ଆମେ ଏଠି ଦେଖୁନୁ, ଏଚ୍ ଓ ଷ୍ଟାଫ୍ ଦେଖୁଛନ୍ତି। ଆମର ଓଡ଼ିଶାରେ ଯେଉଁ ଷ୍ଟାଫ୍ ଅଛନ୍ତି ଏ ଦାୟିତ୍ୱରେ, ସେମାନଙ୍କୁ ପଚାରିକି ମୁଁ।